ସରକାରଙ୍କୁ ଘାରିଲା ଟଙ୍କା ଚିନ୍ତା। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ଆଜି ଅବଗତ କରାଇଛନ୍ତି ଗଣମାଧ୍ୟମକୁ ଏବଂ ଏହି ନିଷ୍ପତ୍ତିରେ ଯେଉଁ ବଡ଼ ଦିଗଗୁଡ଼ିକ ଆସିଲା ତା ଉପରେ ନଜର ପକାନ୍ତୁ। 2020-2021 ଆର୍ଥିକ ବର୍ଷର ବଜେଟ୍ର ରୂପରେଖ ବଦଳିବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷର ବଜେଟ୍ର ରୂପରେଖ ଥିଲା ପ୍ରାୟ 1.5 ଲକ୍ଷ କୋଟି, କିନ୍ତୁ ଏଥିରେ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ବିଭାଗର ବ୍ୟୟବରାଦରେ କୌଣସି ସାଲିସ କରାଯିବ ନାହିଁ। କରୋନା ମୁକାବିଲା କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ଅନୁଦାନ ମଧ୍ୟ କମିବାର ସମ୍ଭାବନା ଅଛି। ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷରେ 3.5% ଋଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜିଏସଡିପିର 3% ପର୍ଯ୍ୟନ୍ତ ଋଣ କରାଯାଇପାରିବ ଏଫଆରବିଏମ୍ ଅନୁସାରେ, କିନ୍ତୁ ଏବେ ଏହା 3.5% କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। କାମ୍ପା ଏବଂ ଓମ୍ବାଡସିରୁ 1000 କୋଟି ଟଙ୍କାର ଋଣ କରୁଛନ୍ତି ସରକାର, କାରଣ ଏଥିରୁ ଯେଉଁ ଋଣ ଆସିବ ତାର ସୁଧହାର ମାତ୍ର 3% ବଜାର ଦର ତୁଳନାରେ। ତେଣୁ କାମ୍ପା ଏବଂ ଓମ୍ବାଡସିରୁ 1000 କୋଟି ଟଙ୍କା ରାଜ୍ୟ ସରକାର ଆଣିଛନ୍ତି ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରୁଛନ୍ତି। ପୁରୁଣା ତଥା ନୂଆ ସ୍କିମ୍ରେ ଅଟକି ରହିଥିବା ଟଙ୍କାକୁ ଆଣି ମଧ୍ୟ ବିନିଯୋଗ କରାଯିବ। ଅର୍ଥାତ୍ ଯେଉଁ ବିଭାଗରେ ଟଙ୍କା ଖର୍ଚ୍ଚ ନ ହୋଇ ରହିଯାଇଛି ବର୍ଷ ପରେ ବର୍ଷ ବା କୌଣସି କାରଣ ଯୋଗୁଁ ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ, ସେଇ ଟଙ୍କାକୁ ଆବଶ୍ୟକତା ଅନୁସାରେ ବିଭାଗରୁ ଅଣାଯିବ ଏବଂ ଉକ୍ତ ବିଭାଗର ଦରକାର ଯେତେବେଳେ ପଡ଼ିବ ବା ଯେତେବେଳେ ସେମାନଙ୍କର ଆବଶ୍ୟକତା ରହିବ, ସେତେବେଳେ ଉକ୍ତ ବିଭାଗକୁ ଟଙ୍କା ଫେରାଇ ଦିଆଯିବ। 16ରୁ 17 ହଜାର କୋଟି ଟଙ୍କା ତିନୋଟି ବିଭାଗରେ ରହିଯାଇଛି। ଓଟିଏସ୍ ଜରିଆରେ ଏହି ଟଙ୍କାକୁ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏ ତିନୋଟି ବିଭାଗ ହେଉଛି ଜଳ ସମ୍ପଦ, ଶକ୍ତି ଏବଂ ବାଣିଜ୍ୟ କର ବା କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଏଥିରେ ବିଭାଗରେ ବିବାଦୀୟ ହୋଇ ଟଙ୍କା ରହିଛି ଏବଂ ଏହାକୁ ଓଟିଏସ୍ ଜରିଆରେ ସରକାର ଆଣିବା ପାଇଁ ଚିନ୍ତା କରୁଛନ୍ତି। ବଜେଟରେ ଯାହା ପରିବର୍ତ୍ତନ ହେବ ତାହା ବିଧାନସଭାର ପରବର୍ତ୍ତୀ ଅଧିବେଶନରେ ପାସ୍ କରାଯିବ, ପାରିତ କରାଯିବ, କାରଣ ଯେଉଁ ବଜେଟ୍ ବର୍ତ୍ତମାନ ସମୟରେ 1.5 ଲକ୍ଷ କୋଟିର ରହିଛି ତାହା ପାରିତ ହୋଇସାରିଛି। ତେଣୁ କରୋନାର ରୂପରେଖ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଏହାର ବଡ଼ ଧରଣର ପ୍ରଭାବ ରାଜ୍ୟର ରାଜସ୍ୱ ଉପରେ ପଡ଼ିଛି, ଠିକ୍ ସେତିକି ବେଳେ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବଡ଼ ଧରଣର ପ୍ରଭାବ ପଡ଼ିବା ପରେ ରାଜ୍ୟର ରାଜସ୍ୱ ଉପରେ ଅକ୍ଟୋବର ମାସରେ ଯେଉଁ ବିଧାନସଭାର ଅଧିବେଶନଟି ହେବ ସେଥିରେ ତାକୁ ପାରିତ କରାଯିବ। ଏପ୍ରିଲ ମେ ମାସରେ ରାଜସ୍ୱ ଗତଥର ତୁଳନାରେ ପାଖାପାଖି 70% କମିଥିଲା। ଏପ୍ରିଲ ମେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅବଧିରେ ରାଜ୍ୟର ରାଜସ୍ୱ ଯଥେଷ୍ଟ ଅଧିକା ବଢ଼ିଥାଏ, କାରଣ ତାପରେ ବର୍ଷା ଋତୁ ଆସିଥାଏ ଯେଉଁଥିରେ ରାଜସ୍ୱ କମିଥାଏ, ପୁଣି ଶୀତ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ରାଜସ୍ୱ ବଢ଼ିଥାଏ। କିନ୍ତୁ ଯେଉଁ ଅବଧିରେ ରାଜସ୍ୱ ବଢ଼ିବା କଥା ସେଠି କରୋନାର ଗୋଟେ ବଡ଼ ଧରଣର ପ୍ରଭାବ ରହିଲା। ତେଣୁ ଏପ୍ରିଲ ଏବଂ ମେରେ ବଡ଼ ଧରଣର କ୍ଷତି ହୋଇଛି, 70% ରାଜସ୍ୱ ନିଅଣ୍ଟିଆ ରହିଗଲା। ଏବେ ସ୍ଥିତି ସୁଧୁରୁଛି। ଗତ ବର୍ଷ ତୁଳନାରେ ଏବେ ରାଜସ୍ୱ ଆୟ ପ୍ରାୟ 20% କମ୍ ରହିଛି। କିନ୍ତୁ ରାଜ୍ୟ ପାଇଁ ଗୋଟିଏ ସବୁଠାରୁ ବଡ଼ କଥା ବା ଭଲ ଖବର ହିସାବରେ ଦେଖାଯାଇପାରିବ, ଖଣି ନିଲାମୀରୁ ରାଜ୍ୟ ସରକାର ରାଜସ୍ୱ ପାଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ସ୍ଥିତି ଭଲ ଅଛି। ଅର୍ଥ ବିଭାଗର ଗୋଟିଏ ଏଜେଣ୍ଡା, ଯେଉଁ ଏଜେଣ୍ଡାକୁ ନେଇ ଆଜିର ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା କରାଯାଇଥିଲା, ତାହା ହେଉଛି ଲାଇଫ୍ ଏବଭ୍ ରେଷ୍ଟ, ଅର୍ଥାତ୍ ଜୀବନକୁ ଏଥିରେ ପ୍ରାଥମିକତା ଦିଆଯାଇଥିଲା ଏବଂ ଏହି ଗୋଟିଏ ଏଜେଣ୍ଡା ଉପରେ ହିଁ ଆଜି ଆଲୋଚନା କରାଯାଇଥିଲା ମନ୍ତ୍ରୀ ପରିଷଦ ବୈଠକରେ। ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯିବ। ଚାଲିଥିବା କୌଣସି ପ୍ରୋଗ୍ରାମ ବା ପ୍ରକଳ୍ପ ବନ୍ଦ ହେବନି, କିନ୍ତୁ ନୂଆ ଅନାବଶ୍ୟକୀୟ କାର୍ଯ୍ୟକ୍ରମ ହାତକୁ ନିଆଯିବ ନାହିଁ। ଏ ସଂକ୍ରାନ୍ତରେ ପୂର୍ବରୁ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଗୋଟିଏ ସ୍ପଷ୍ଟ କରିଥିଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ରାଜ୍ୟର ସ୍ଥିତି ଯାହା ରହିଛି, ଇଏ ସମାନ ସ୍ଥିତି ମଧ୍ୟ ଜାତୀୟ ସ୍ତରରେ ଦେଖିବାକୁ ମିଳିବ ଯେଉଁ ପୂର୍ବାନୁମାନ କରାଯାଉଛି, ଏହାର ପ୍ରଭାବ ଆପଣ କ'ଣ ଆକଳନ କରୁଛନ୍ତି?
ପ୍ରଥମ ମୁଁ କହି ରଖେ ଯେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଏବଂ ଦେଶ ତୁଳନାରେ ନିଶ୍ଚୟ ଭଲ ଅଛି ଏବଂ ଆମର ଯୋଉ ଫାଇନାନ୍ସିଆଲ ପ୍ରୁଡେନ୍ସ ଏବଂ କଣ୍ଟିନ୍ୟୁଅସଲି ବର୍ଷ ପରେ ବର୍ଷ ଆମର ରେଭିନ୍ୟୁ ମଧ୍ୟ ବଢିଛି ଏବଂ ଆମର ଖର୍ଚ୍ଚ ଠିକ ଭାବରେ ଯେହେତୁ ହେଇପାରୁଛି, ସେଥିପାଇଁ ଆମର ବର୍ତ୍ତମାନ ଆକଳନ ଅନୁସାରେ ଆମର ଯୋଉ ଏଫଆରବିଏମ ନର୍ମ ଅନୁସାରେ ଆମେ ଖୁବ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଆମର ଯୋଉ ମାଇନିଂ ଯୋଉ ଆମକୁ ଆଡିସନାଲ ରେଭିନ୍ୟୁ ଦଉଛି, ସେଟା ଆମକୁ ଗୋଟେ ଆଡିସନାଲ କମ୍ଫର୍ଟ। ତେଣୁ ଏଭଳି ଏକ ସ୍ଥିତିରେ ଯେତେବେଳେ ଆମର ଏଇ ପର୍ଟିକୁଲାର ଏପ୍ରିଲ ଆଣ୍ଡ ମେରେ ଡିସାପଏଣ୍ଟିଂ ଲୋ ରେଭିନ୍ୟୁ ଆସିଲା, ସେ ସମୟରେ ଆମକୁ ମ୍ୟାନେଜ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ ଅଛି ଏବଂ ସେ ଅପସନ ଟ୍ରାଡିସନାଲ ଅପସନ ଟୁ ଅଲଗା। ଯେମିତି ଆପଣ ଦେଖୁଥିଲେ ଯେ 1000 କୋଟି 3%ରେ ଋଣ ଆଣିଥିଲେ ଯୋଉ ପର୍ଟିକୁଲାର ଫଣ୍ଡରୁ, ସେଇଟା ଡେଫିନେଟଲି ଗୋଟେ ଆଡଭାଣ୍ଟେଜ। ଏବଂ ଦ୍ୱିତୀୟ ହଉଛି ଯେ ଏଇ ବର୍ଷ ସ୍ପେଶିଆଲି ଯୋଉ 20ଟି ମାଇନ୍ସରୁ ଯୋଉ ୱାନ୍ ଟାଇମ ଅଗ୍ରିମ ପେମେଣ୍ଟ ପାଇଛନ୍ତି ଏବଂ ଦ୍ୱିତୀୟ ହଉଛି ଯେ ଯୋଉ ପେମେଣ୍ଟ ପାଇବେ ପରବର୍ତ୍ତୀ ସମୟରେ, ଯେହେତୁ 95% ପର୍ଯ୍ୟନ୍ତ ଯାଇଛି ମାଇନିଂ ଯୋଉ ସେୟାରିଂ ଅଫ ରେଭିନ୍ୟୁରେ, ସେଥିରୁ ଅଧିକା ରେଭିନ୍ୟୁ ଆସିବ ଏବଂ ଯୋଉ ସର୍ଟଫଲ ଆସିଛି ଆପଣ ଏକ୍ସାଇଜରେ ସର୍ଟଫଲ୍ ଆସିଛି, ମାଇନିଂ ରୟାଲ୍ଟିରେ ସର୍ଟଫଲ୍ ଆସିଛି। ସେଇଗୁଡ଼ିକ ମେକଅପ୍ କରିବା ପାଇଁ ଆମେ ଆଗରୁ ମଧ୍ୟ ସେଇଟାକୁ ଆଣ୍ଟିସିପେଟ କରୁଥିଲୁ ଯେ ଅନେକ ଗୁଡ଼ିଏ ଆକ୍ଟିଭିଟିଜକୁ ହୁଏତ ଡେଫର କରିଦେଇ ପାରନ୍ତି ବା ଏଇ ବଜେଟରୁ ବାଦ ଦେଇପାରନ୍ତି ଯଦି ଟଙ୍କା ସର୍ଟ ହେଲା ଏବଂ ପ୍ରାୟୋରିଟି ଦିଆଯିବ ହେଲ୍ଥ ଏବଂ ହେଲ୍ଥ ରିଲେଟେଡ।
ଏବଂ ସେଇ କଥା ମଧ୍ୟ ହିଁ ଆଜିର ମନ୍ତ୍ରୀ ପରିଷଦ ବୈଠକ ପରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ହେଲ୍ଥ, ଏଜୁକେସନ, ସୋସିଆଲ ଆକ୍ଟିଭିଟି ବା ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ବା ସଶକ୍ତିକରଣ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଦୁଇଟି ଭଲ କଥା, କ୍ୟାମ୍ପା ଏବଂ ଓମ୍ବାଡସି ଫଣ୍ଡରୁ 3% ସୁଧ ହାରରେ ରାଜ୍ୟ ସରକାର ଯେଉଁ ଟଙ୍କା ଆଣିଛନ୍ତି ବା ମାଇନିଂ ଅକ୍ସନରୁ ଯେଉଁ ଟଙ୍କା ସରକାରଙ୍କ ପାଖକୁ ଆସିବାକୁ ଯାଉଛି, ଏହା ହୁଏତ କିଛି ମାତ୍ରାରେ ଭରଣା କରିପାରନ୍ତି ଯେଉଁ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।